ଅଙ୍କିତା ସୋ ଫାଉଣ୍ଡେସନ ପକ୍ଷରୁ ଶନିବାର ସନ୍ଧ୍ୟାରେ ରଙ୍ଗର ପର୍ବ ହୋଲି ରାଣୀପାଟଣା ସ୍ଥିତ ବ୍ଲାଇଣ୍ଡ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଫାଉଣ୍ଡେସନର ସମ୍ପାଦକ ଅନିଲ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ମୁଖ୍ୟ କଳ୍ପସା ଅଙ୍କିତା ସୋ, doctor Rashmi Das, The Welfare School for Blind and Sambhav CP ସ୍କୁଲର ପ୍ରିନ୍ସିପାଲ ଦିବାକର ସୋ, ସୁନୀଲ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ରଙ୍ଗର ପର୍ବ ହୋଲି ପାଳନର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ପରେ ସଂଗଠନର କର୍ମକର୍ତ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ରଙ୍ଗ ଲଗାଇବା ସହ ମିଠା ଖୁଆଇ ସେମାନଙ୍କ ସହ ହୋଲି ପାଳନ କରିଥିଲେ।
ଉଦ୍ଦେଶ୍ୟ ହେଉଛି, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଛି, ଖୁସି ଦେବା, ଖୁସି ନେବା। ତ ଏଇଠି ମୁଁ ଖୁସି ବାଣ୍ଟିବା ପାଇଁ ଆସିଛି। ଯେଉଁ ରଙ୍ଗର ଉତ୍ସବ, ଏମାନଙ୍କ ବିନା ମୋ ପାଇଁ ରଙ୍ଗହୀନ। ତ ମୁଁ କିଛି ରଙ୍ଗ ନିଜକୁ ଭରିବା ପାଇଁ ଆସିଛି, ସେମାନଙ୍କ ଜୀବନରେ ବି କିଛି ରଙ୍ଗ ଭରିବାକୁ ଏଇଠି ଆସିଛି। ସମସ୍ତଙ୍କୁ ଢେର ସାରା ଶୁଭକାମନା ହୋଲି ପାଇଁ।
ହୋଲି ଉତ୍ସବରେ ଛୁଆମାନେ କେମିତି ଖୁସି ଅନୁଭବ କରୁଛନ୍ତି ଯୋଉ ସେଲିବ୍ରେସନ?
ଆପଣ ସମସ୍ତେ ଦେଖିପାରୁଛନ୍ତି ସେମାନଙ୍କ ମୁହଁରେ କେତେ ଖୁସି ଆଉ ହସ ଉଲ୍ଲାସ ରହିଛି ଆଜିକା ଦିନରେ। ଭଗବାନ ଶ୍ରୀ ଜଗନ୍ନାଥ କରନ୍ତୁ ସେମାନଙ୍କ ମୁହଁରେ ଏମିତିକା ହସ ଫୁଟିକି ରହିଥାଉ।